ପାଣି, ପାଣି ଆଉ ପାଣି। ଏ କୌଣସି ନଦୀ କିମ୍ବା ଜଳାଶୟ ନୁହେଁ, ଜାତୀୟ ରାଜପଥ 326। ମାଲକାନଗିରି ମୋଟୁର ଏ ରାସ୍ତା ଦେଇ ପ୍ରତିଦିନ ଚଳପ୍ରଚଳ କରେ ଶହ ଶହ ଯାନବାହନ। ତେବେ ସ୍ଥିତି ଏମିତି ଯେ ରାସ୍ତା କେଉଁଠି ଠଉରାଇବା ମୁସ୍କିଲ। ଖାଲି ରାସ୍ତା ନୁହେଁ, ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି ସମଗ୍ର ମୋଟୁ ଅଞ୍ଚଳ। ବୁଡ଼ିଯାଇଛି ଘର, ଭାସୁଛି ଆସବାବପତ୍ର। ମାଲକାନଗିରିରେ ପ୍ରଭାବିତ ସେଲେରୁ ଓ ସାବେରୀ ନଦୀ ଫୁଲିବା ଯୋଗୁଁ ଗାଁ ଭିତରେ ପଶିଛି ପାଣି। 4 ଦିନ ଧରି ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରେ ହଠାତ୍ ନଦୀର ଜଳସ୍ତର ବଢ଼ିବା ପରେ ଲୋକେ ଯେନତେନ ପ୍ରକାରେ ଜୀବନ ବଞ୍ଚାଇ ପଳେଇ ଆସିଥିଲେ। ହେଲେ ଜୀବନ ସିନା ବଞ୍ଚିଯାଇଛି, ମାତ୍ର ଧୋଇଯାଇଛି ସର୍ବସ୍ୱ।
ରାତ୍ରି ପାନି ବଢ଼ିଲା ମାନେ ରାତ୍ରି ସାମାନ ଧରିଲି ସବୁ। ସେ ରାତ୍ରି ସାରା ରାତ୍ରି ସାମାନ ଧରିକିନା ଆଇଲି ସବୁ। এখনো সাবান পাতি ঘরের ভেতরে আসে, সে বের କରି ପାରି ନାହିଁ, ସେ ଘର ଭାଙ୍ଗଲା। হ্যাঁ, ପୁରା ଫୁଲ ପାନି।
ବହୁତ ଭୟ ଅଛି। ବର୍ତ୍ତମାନ ଆଉ କିଛି ସମୟ ଗଲେ ତ ମୋର ଘର ବି ଖାଲି କରିବାକୁ ପଡ଼ିବ, ଯାହା ଜଣାପଡ଼ୁଛି। ରାତିଠୁ ଦେଖୁଛି ମୁଁ, ବହୁତ ପ୍ରାୟ 6 ଫୁଟ ପାଣି ହାଇଟ୍ ବଢ଼ିଗଲାଣି।
ଆଉ ଇଏ ହେଉଛି ତେଲେଙ୍ଗାନାର ଭଦ୍ରାଚଲମ ସହରର ଦୃଶ୍ୟ। ଗୋଦାବରୀ ନଦୀର ଉଛୁଳା ପାଣିରେ ଡୁବି ରହିଛି ସମଗ୍ର ସହର। କେବଳ କିଛି ଉଚ୍ଚ ଅଟ୍ଟାଳିକାକୁ ଛାଡ଼ିଦେଲେ ଆଉ ସବୁ ଜଳମଗ୍ନ। ତେବେ ଗୋଦାବରୀର ଜଳସ୍ତର ଯେତେ ବଢ଼ିବ, ମାଲକାନଗିରି ପାଇଁ ବିପଦ ସେତେ ଅଧିକ। କାରଣ ଗୋଦାବରୀର ଓଲଟା ପାଣି ସେଲେରୁ ଓ ସାବେରୀ ଦେଇ ପ୍ରଭାବିତ ହୋଇଥାଏ।
ପାଣି ବଢ଼ୁଛି ଏବଂ ଗୋଦାବରୀ ନଦୀ ଫୁଲୁଛି, ତେଣୁ ଚିନ୍ତାଜନକ ବିଷୟ ହୋଇଛି। 2006 ପରେ ଇଏ ବଡ଼ ବନ୍ୟା ଆସିଛି। ତା ସହିତ ଜାତୀୟ ରାଜପଥ ମଧ୍ୟ ଦୀର୍ଘ 4 ଦିନ ହେବ ଅବରୋଧ ହୋଇ ରହିଛି। ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି।
ଏଣେ ମୋଟୁ ରାସ୍ତା ପାଣିରେ ବୁଡ଼ି ରହିବା ଯୋଗୁଁ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ବନ୍ୟା ପ୍ରଭାବିତଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ଆମେ ପ୍ରିପେୟାର୍ଡ ଅଛୁ, ବିଡ଼ିଓ, ତହସିଲଦାର ସମସ୍ତେ ରେଡ଼ି ଅଛନ୍ତି। ଆମ ଅଲରେଡ଼ି ଇଭାକୁଏସନ୍ ଷ୍ଟାର୍ଟ ହେଇଯାଇଛି। ଆମର ମୋଟୁ और ପୁସୁଗୁଡ଼ାରେ ପାଖାପାଖି 35 ଲୋକଙ୍କୁ ଆମେ ଇଭାକୁଏସନ୍ କରିସାରିଲୁ और we have identified around 200 to 250 people. ଏବେ ଟୋଟାଲ ଚାରିଟା ଗାଁ ଏଫେକ୍ଟେଡ୍ ଅଛି और ପରେ ଯଦି ୱାଟର ଲେଭେଲ୍ ଇନକ୍ରିଜ୍ ହେବ ତ और ଇନକ୍ରିଜ୍ ହେଇପାରିବ।
ଏପଟେ ଲଗାଣ ବର୍ଷାକୁ ନେଇ ବୌଦ୍ଧ ହରମଙ୍ଗା ଦିଗିସିରା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପିଲାମାନେ ପ୍ରତିଦିନ ଭଳି ସ୍କୁଲ ଯାଇ ଫେରିବା ବେଳେ ଗାଁ ମୁଣ୍ଡରେ ଥିବା ଲକ୍ଷ୍ମୀ ନାଳରେ ହଠାତ୍ ପାଣି ବଢ଼ିଯାଇଥିଲା। ଡଙ୍ଗା କିମ୍ବା ଅନ୍ୟ ସୁବିଧା ନଥିବାରୁ ପିଲାଏ ନାଳ ପାରି ହୋଇପାରିନଥିଲେ। ଫଳରେ 28 ଘଣ୍ଟା ଧରି ସେମାନେ ଆରପଟେ ଅଟକି ରହିଥିଲେ। ଆଜି ପାଣି କମିବା ପରେ ସେମାନଙ୍କୁ ଘରକୁ ଅଣାଯାଇଛି।
ମୁଁ ଆସିଲା ବେଳକୁ ଏଠି ନାଳ ଡେଗୁଥିଲି, ହଠାତ୍ କିନା ନାଳ ବଢ଼ି ପଳେଇ ଆଇଲା ଆଉ ମୋର ସାଇକେଲ ଗୋଟେ ଉଲେଇ ନେଲା ଆଉ ମୁଁ ଯାଇପାରିଲି ନାହିଁ ଆଉ ସେପଟକୁ। ଏଇଟା ଆଜିର ଘଟଣା, ଏଇଟା ସବୁଦିନର ଘଟଣା। ମୋ ପରି ଆହୁରି ଗଲା ମୋର ଛାତ୍ରଛାତ୍ରୀମାନେ ଗଲା ଯାଇପାରୁନାହାନ୍ତି କଲେଜ, ସ୍କୁଲ।
ମୁଁ ସେଟା ଦେଖୁଛି, ତାଙ୍କର ପର୍ଟିକୁଲାର ପିଓ ଆଉ ଜେଇକୁ ପଚାରିକି ସେ ରିପୋର୍ଟଟା ମଗାଇ ମୁଁ ସେ ଜାଗାଟା କଣ ହେଇଛି ଆକ୍ଚୁଆଲି, ତାପରେ ଆମେ କିଛି ଆକ୍ସନ ନବୁ, କାହିଁକିନା ଆମ ପାଖକୁ ସେଭଳିଆ କୌଣସି କମ୍ପ୍ଲେନ୍ ତ ଆସିନି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ବୌଦ୍ଧରୁ ଦୀପକ ଗଦରଙ୍କ ରିପୋର୍ଟ, ଓଟିଭି।